ଦେଖିପାରୁଥିବେ।
ଏଟା କି ଛତୁ?
ଦେଖନ୍ତୁ।
କି ଛତୁଟା?
ଏଇଟା ହେଉଛି ଆମ କିସ କହିବି, ଏ ପଡ଼ିଆ ଘରେ ବାହାରେ ଏଇଟା ସଜନା ଶାଗ ସହିତ।
ଖାଆନ୍ତି ନା ନାଇଁ? ଖାଆନ୍ତି?
ହଁ, ଏଇଟା ଖାଆନ୍ତୁ, ଭଲ ଲାଗିବ ସଜନା ଶାଗ ସହ ଭାଜିକି। ଆଉ ଦେଖିଥିବେ, ଆମ ଘର ହେଉଛି ଏଇ ଜଙ୍ଗଲ କଡ଼ରେ ଘର। ଏଇଟା ହେଉଛି ଆମ ପଡ଼ିଆ, ଫୁଟବଲ ପଡ଼ିଆଟା। ଆଉ କିଛି କହିବି, ଆସନ୍ତୁ ଇଆଡ଼େ ଆରି।
ଚାଲ ସେପଟେ ଯିବା।
ଦେଖିପାରୁଥିବେ, ଏଇଟା ହେଉଛି ସିଧା ଆମ ଜଙ୍ଗଲକୁ ଯାଇଛି ରାସ୍ତା। ଆଉ ଏଇ ରାସ୍ତାରେ ଆମେ କାଠ ବାଠ କାଠ ଆଣିତେ ଯାଉ। ଆଉ କ'ଣ କହିବି, ଇଆଡ଼େ ବୋବେଇଟା ହେଇ ବୋବେଇ ଚାଷ ହେଇଛି। ଆଉ ସିଆଡ଼େ ହେଉଛି ବିଲ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଡ୍ରେନ୍। ଆଉ ଯେତେବେଳେ ଓଭର ପାଣି ଯଦି ବର୍ଷା ହେଇଯାଏ, ତାପରେ ଏଇ ଡ୍ରେନ୍ରେ ସବୁ ପଳେଇଯାଏ। ସେଇ ତଳ ଆଡ଼େ ଯେଉଁ ଆମ ଗାଁ ଆରପାରି ଅଛି ସେଇ ବିଲଗା, ସେଇଗାରେ ଯାଏ ପାଣି। ଆଉ ଏ ବର୍ଷ ତ ଦେଖୁଛନ୍ତି ପାଣି ଏତେ ଭଲ ନାହିଁ, ଚାଷ ବି ଭଲ ହେଇପାରିଲା ନାହିଁ। ଆଉ ଦେଖିବୁ କେତେ ହେଉଛି ଚାଷ। ଆଉ ବିଲ କାମ ତ ସବୁ ସରିଯାଇଛି। ଆଉ ଏଇଟା ହେଉଛି ଆମ କିସ ଗଛ, ଆମ ସାନ୍ତାଳୀ ଭାଷାରେ କିସ?
ଛାତନା ଦାରେ, ଛାତନା ଦାରେ।
ଛାତନା, ଛାତନା ଗଛ କୁହନ୍ତି ସାନ୍ତାଳ ଭାଷାରେ ଛାତନା ଦାରେ। ଆଉ ଓଡ଼ିଆରେ ତ ଏତେ ମୁଁ ଜାଣିନି କି ଗଛ। ଆଉ ଏଇଟା ନିମ୍ବ ଗଛ। ଏଇଟା ଏୟାର ଫୁଲ ବହୁତ ବାସ୍ନା। ବାସ୍ନା ଯଦି ଆପଣମାନେ ନିଶ୍ୱାସ, ଏଇ ବାସ୍ନା, ଏଇ ଫୁଲର ବାସ୍ନା ଯଦି ଆପଣଙ୍କ ନିଶ୍ୱାସ ଭିତରେ ପହଞ୍ଚିଯାଏ, ନିଶ୍ୱାସ ନିଅନ୍ତି, ତାହେଲେ ଆପଣଙ୍କ ମୁଣ୍ଡ ନିହାତି ବଥା ହେଇପାରେ। ଆଉ ଏ ବହୁତ ବିଷାକ୍ତ ୟା ଫୁଲ ହୁଏ। ଆଉ କ'ଣ କହିବି, ଏଇଟା ହେଉଛି ଆମର ଷ୍ଟେଜ୍। ଯେତେବେଳେ ଫେବୃଆରୀ ମାସରେ ଫୁଟବଲ ଖେଳ ହୁଏ, ଏଇ ଷ୍ଟେଜ୍ରେ ଆଲାଉନ୍ସ ଫାଲାଉନ୍ସ ସବୁ ମେମ୍ବରସିପ୍ ବସିବେ ଆଉ ରେଫରି। ଆଉ ଦେଖୁଥିବେ, ଏଇଟା ହେଉଛି ଆମ ପାଖ ଜଙ୍ଗଲ, ଜଙ୍ଗଲ ଭିତରେ ଆମ ଗାଁ, ଛୋଟ ଗାଁଟି ଦେଖିପାରୁଥିବେ। ଚାଲୁ, ହିରୋ ଷ୍ଟାଇଲରେ ଗୋଟେ ଚାଲିବି ମୁଁ। ମୁଁ ତ ହିରୋ ନୁହେଁ, ସ୍ଲୋ ମୋସନରେ ଚାଲିବି। ଏଇଟା ହେଉଛି ସ୍ଲୋ ମୋସନ୍ ମୋର, ବିନା ଏଡ଼ିଟିଂରେ ସ୍ଲୋ ମୋସନ୍ ରିଭର୍ସ। କ୍ୟାମେରାମ୍ୟାନ୍। ଏଟା ହେଉଛି ଆମ କିସ କହିବି, ଜଙ୍ଗଲରେ ଯେଉଁ ଆଳୁ ଥାଏ, ସେ ଆଳୁ ପତ୍ର ଖାଇଲେ ବହୁତ ମିଠା। ଆଉ ଏଇଟା ସବୁ ବିନା ସାର ଦିଆ, ସବୁ ମିଠା। ଆଉ ଜଙ୍ଗଲ ଭିତରେ ଦେଖୁଥିବେ, ବହୁତ ପ୍ରକାର ଆଳୁ ଅଛି। ଆଉ ଆମେ ସେଇଆ ଖାଉ। ଆଉ କ'ଣ କହିବି, ଆଉ ସିଆଡ଼େ ଯିବୁ, କେତେ ବାଟ ଅଛି ଆପଣଙ୍କୁ ଦେଖେଇବି। ଆଉ ଯେତେବେଳେ ଏ ରାସ୍ତା ତିଆରି ହେଉଥିଲା, ସେତେବେଳେ ଦେଖନ୍ତୁ, ଏ ଚୌକା ଆମେ ତାଳୁଥିଲୁ ଏ ଚୌକାରେ। ଆଉ ଏଇ ରାସ୍ତା ଭଲ ତିଆରି ହେଇଛି ଏବେ, ଯିବା ଆସିବା ସାଇକେଲ କି ବାଇକ୍ ଠିକ୍ଠାକ୍ ଚାଲୁଛି। ଆଉ କ'ଣ କହିବି, ଆଉ ଆହୁରି ସିଆଡ଼େ ଅଛି ଗୋଟେ ବନ୍ଧ ଟାଇପ୍ର ଗୋଟେ କିଛି ପୋଖରୀଟା, ସିଆଡ଼ୁ ପାଣି ଆସେ ଏଇ ଇଏରେ, ଏଇ କେନାଲ, ଛୋଟ କେନାଲଟି, ଡ୍ରେନ୍। ମାନେ ଏ ବର୍ଷ ତ ପାଣି ହେଇନି, ମାନେ ବର୍ଷା ବି ଭଲ ହେଇପାରିଲା ନାହିଁ। ଆଉ ଯେବେ ଯଦି ବର୍ଷା ହୁଏ, ତାପରେ ଏଇ କେନାଲରେ ସବୁ ଆମ ଗାଁ ଆରପାରି ଗୋଟେ କିସ କହିବି, ଗୋଟେ କିସ ଅଛି, କିସ ଭୁଲିଗଲି, ଭୁଲିଗଲି ସେଇଟା। ଆଉ ଆସ, ଆଉ ଗୋଟେ ଔଷଧୀୟ ଗୁଣ ଗଛ ଗୋଟେ ଅଛି ଏଠି। ଏଇଟା ଗୋଟେ ବହୁତ ଔଷଧୀୟ ଗଛ, ଦେଖିପାରୁଥିବେ। ଯଦି ପାଟିଗାରେ ପାଟିଘା ହେଲା, ଏଇ ରସ ଆପଣ ନିହାତି ଠୋପେ ଠୋପେ ପିଇ ଦିଅନ୍ତୁ, ଆପଣଙ୍କ ପାଟିଘା ସବୁ ଖତମ ହେଇଯିବ। ଏଇଟା ହେଉଛି ଭେଡ଼ୁଆ ଗଛ। ହଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ସହ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥାଏ, ସେ ବେଲ୍ ଆଇକନ୍ଟିକୁ ଟିପି ଦଉନ୍। ଆଉ କ'ଣ କହିବି, ଆମେ ଯଦି ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଛାଡ଼ିଲୁ, ତେବେ ଆପଣଙ୍କ ପାଖକୁ ନିହାତି ଫାଷ୍ଟ ଭାବରେ ଫାଷ୍ଟରେ ପହଞ୍ଚିବ। ଆଉ ନମସ୍କାର, ସେତିକି ରହୁଛି, ବାଏ ବାଏ। ଚେକ୍।